ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଏପ୍ରିଲ 30 ତାରିଖ, ବୁଧବାର। ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଦେଶ ବିଦେଶର ସହିତ ଓଡ଼ିଶାର ବଡ଼ ବଡ଼ ଖବରଗୁଡ଼ିକ ଆମର ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଯାହାକି ପ୍ରଥମେ ଜାଣିପାରିବେ। ପ୍ରଥମ ଖବର, ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ତାଗିଦ କଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି ଯେ ତାଗିଦ ସତ୍ତ୍ୱେ ମଧ୍ୟ କିଛି ସ୍ଥାନରେ ଯାହାକି ସ୍କୁଲଗୁଡ଼ିକ ଖୋଲା ରହିଛି। ଏନେଇ ଗଣଶିକ୍ଷା ବିଭାଗ ତରଫରୁ ଅନୁଧ୍ୟାନ ମଧ୍ୟ କରାଯାଉଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅବହେଳା ପରିଲକ୍ଷିତ ହେଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ ବୋଲି ମାନ୍ୟବର ମନ୍ତ୍ରୀ ଯାହାକି ସୂଚନା ଦେଇଛନ୍ତି। ଏହା ସହିତ ମାନ୍ୟବର ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଖରାକୁ ଦୃଷ୍ଟି ରଖି ସମସ୍ତ ବିଦ୍ୟାଳୟକୁ ଏବେ ଯାହାକି ବନ୍ଦ ରଖାଯାଇଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡ଼ରେ ଅବହେଳା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମାନ୍ୟବର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଯାହାକି ସୂଚନା ଦେଇଛନ୍ତି ଏବଂ ସେ କହିଛନ୍ତି ଯେ ଆୟୁଷ୍ମାନ କାର୍ଡ଼ ଚିକିତ୍ସାରେ କୌଣସି ଅବହେଳାକୁ ବରଖାସ୍ତ କରାଯିବ ନାହିଁ। ଏହି ନେଇ ଘରୋଇ ହସ୍ପିଟାଲକୁ ତାଗିଦ କରିବା ସହିତ ମାନ୍ୟବର ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଆୟୁଷ୍ମାନ କାର୍ଡ଼ରେ ପ୍ୟାକେଜ୍ ବଢ଼ାଇବା ପାଇଁ ମଧ୍ୟ ସରକାରଙ୍କ ତରଫରୁ ଯାହାକି ଯୋଜନା କରାଯାଉଛି। ଆଗାମୀ ଦିନ ଯାହାକି ଲୋକମାନେ କେମିତି ଅଧିକରୁ ଅଧିକ ଲାଭ ପାଇପାରିବେ ଏବଂ ସମସ୍ତେ କେମିତି ଏହି ଆୟୁଷ୍ମାନ ଯୋଜନା ଅଧୀନରେ ସାମିଲ ହୋଇପାରିବେ, ସେଥିପାଇଁ ସରକାରଙ୍କ ତରଫରୁ ସବୁ ପ୍ରକାରର ବ୍ୟବସ୍ଥା କରାଯାଉଛି ବୋଲି ମାନ୍ୟବର ମନ୍ତ୍ରୀ ଯାହାକି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମେ 1 ତାରିଖରୁ 900ରୁ ଅଧିକ ଅତ୍ୟାବଶ୍ୟକ ଔଷଧର ମୂଲ୍ୟ 1.74% ଯାହାକି ବୃଦ୍ଧି ପାଇବ। ଏହା ସହିତ ସାଧାରଣ ଲୋକଙ୍କ ପାଇଁ ଔଷଧର ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ ଏବଂ ସଞ୍ଚୟ ହ୍ରାସ ପାଇବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ପହଲଗାମ ଆତଙ୍କବାଦୀ ହମଲା ପରେ ସୁରକ୍ଷା ଦୃଷ୍ଟିରୁ ସରକାରଙ୍କ ତରଫରୁ ଯାହାକି କାଶ୍ମୀରର 87ଟି ପର୍ଯ୍ୟଟନସ୍ଥଳୀ ମଧ୍ୟରୁ 48ଟିକୁ ସାମୟିକ ଭାବେ ଯାହାକି ବନ୍ଦ କରିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନକୁ ବିମାନ ସେବା ବନ୍ଦ କରାଯିବା ନେଇ କେନ୍ଦ୍ର ସରକାର ଯାହାକି ଚିନ୍ତା କରିଛନ୍ତି। ପାକିସ୍ତାନକୁ ବିମାନ ସେବା ନେଇ ଉପୁଜିଥିବା ପରିସ୍ଥିତି ସମୀକ୍ଷା କରାଯିବା ସହିତ ଏ ସଂକ୍ରାନ୍ତରେ ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ.ଆର୍. ରାମମୋହନ ନାଇଡୁ ଯାହାକି ଏହି ନେଇ ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ଆବଶ୍ୟକ ପଡ଼େ, ତାହେଲେ ପାକିସ୍ତାନକୁ ବିମାନ ସେବା ବନ୍ଦ କରାଯିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ମାନ୍ୟବର ମନ୍ତ୍ରୀ ଯାହାକି ମିଡ଼ିଆ ଆଗରେ ଆଜି ଯାହାକି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ରହିଛି। ଆଜି ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କ ଆକାଉଣ୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏମ୍ କିଷାନ ଯୋଜନା ଅଧୀନରେ ଯାହାକି 50 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ 1000 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର ଟଙ୍କା ଯାହାକି ସିଧାସଳଖ ଡିବିଟି ମାଧ୍ୟମରେ ତାଙ୍କ ଆକାଉଣ୍ଟକୁ ସିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା ଟ୍ରାନ୍ସଫର କରିବେ ବୋଲି ସୂଚନା ରହିଛି। ତେବେ କେଉଁମାନେ ଏହି କିସ୍ତିରେ ଯାହାକି ଟଙ୍କା ପାଇପାରିବେ, ସେ ନେଇ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଅଲରେଡ଼ି ଆଗରୁ ଗୋଟିଏ ଭିଡ଼ିଓ ରହିଛି। ସେ ଭିଡ଼ିଓଟିକୁ ଦେଖିଦେଲା ପରେ ଆପଣମାନେ ଯାହାକି କନଫର୍ମ ହେଇଯିବେ ଯେ ଆପଣଙ୍କ ଆକାଉଣ୍ଟକୁ ଏଥର ଯାହାକି ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ଆସିଛି କି ନାହିଁ। ଦେଖନ୍ତୁ, ମୁଁ ଆଉ ଥରେ ମଧ୍ୟ କହିଦେଉଛି, ଯେଉଁମାନେ ପୂର୍ବରୁ ଆପଣଙ୍କର ସବୁକିଛି ଠିକ୍ଠାକ୍ କରିଦେଇଛନ୍ତି, ସେମାନେ ଯାହାକି ଆଜି ସିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା ପାଇପାରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଯେଉଁଥିପାଇଁ ଆଗୁଆ ସ୍କୁଲ ମଧ୍ୟ ଛୁଟି ଘୋଷଣା କରାଯାଇଛି। ତେବେ ସମୟ ଆଗରୁ ସ୍କୁଲଗୁଡ଼ିକ ବନ୍ଦ ହୋଇଯାଇଥିବା ବେଳେ ସ୍କୁଲଗୁଡ଼ିକ କେବେ ଖୋଲିବ, ସେ ନେଇ ବର୍ତ୍ତମାନ ଯାହାକି ଶିକ୍ଷା ବିଭାଗ ପକ୍ଷରୁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଆଗାମୀ ଦିନରେ ଏ ନେଇ ଆଲୋଚନା କରାଯିବ ବୋଲି ମାନ୍ୟବର ମନ୍ତ୍ରୀ ଯାହାକି ସୂଚନା ଦେଇଛନ୍ତି। ହେଲେ ଖୁବ୍ ଶୀଘ୍ର ଅନଲାଇନ୍ କ୍ଲାସ୍ ପାଇଁ ଆଲୋଚନା କରାଯାଇପାରେ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇ ତରଫରୁ ମେ 1 ତାରିଖରୁ ଟିକେଟକୁ ନେଇ ଗୋଟିଏ କଡ଼ାକଡ଼ି ନିୟମ ଲାଗୁ ହେବାକୁ ଯାଉଛି। ଏବେ ୱେଟିଂ ଟିକେଟ୍ ଥିବା ଯାତ୍ରୀଙ୍କୁ ସ୍ଲିପର କିମ୍ବା ଏସି କୋଚ୍ରେ ଯାତ୍ରା କରିବା ପାଇଁ ଅନୁମତି ମିଳିପାରିବ ନାହିଁ ବୋଲି ସୂଚନା ଦିଆଯାଇଛି। ଯଦି କୌଣସି ଯାତ୍ରୀଙ୍କର ୱେଟିଂ ଟିକେଟ୍ ରହିଛି, ତେବେ କେବଳ ଜେନେରାଲ କୋଚ୍ରେ ଯାତ୍ରା କରିପାରିବେ ବୋଲି ସୂଚନା ରହିଛି। ଏହା ସହିତ ଯଦି କୌଣସି ଯାତ୍ରୀଙ୍କ ପାଖରେ ସ୍ଲିପର ଏବଂ ଏସି କୋଚ୍ର ୱେଟିଂ ଟିକେଟ୍ ମିଳେ, ତେବେ ଟିଟି ତାଙ୍କୁ ଜରିମାନା କରିପାରିବେ କିମ୍ବା ଜେନେରାଲ ବୁକିଂକୁ ପଠାଇ ପାରିବେ ବୋଲି ରେଳବାଇ ତରଫରୁ ଯାହାକି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମେ 1 ତାରିଖରୁ ବନ୍ଦ ରହିବ ଭିତରକନିକା। ଦୀର୍ଘ 3 ମାସ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା ବୋଲି ସୂଚନା ଦିଆଯାଇଛି। ଏହି ସମୟରେ ପ୍ରଜନନ ପାଇଁ ବଉଲା କୁମ୍ଭୀର ହିଂସ୍ର ହେଉଥିବାରୁ ପର୍ଯ୍ୟଟକଙ୍କୁ ଆକ୍ରମଣ କରିବା ଆଶଙ୍କାରେ ବନ ବିଭାଗ ତରଫରୁ ଯାହାକି ଭିତରକନିକାଙ୍କୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଥିବାର ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ତରଫରୁ କର୍ମଚାରୀ ପେନ୍ସନ୍ ସ୍କିମ୍ ଅଧୀନରେ ସର୍ବନିମ୍ନ ପେନ୍ସନ୍ ବଢ଼ାଇବା ପାଇଁ ଯୋଜନା କରିଛନ୍ତି। ସରକାରଙ୍କ ତରଫରୁ ଇପିଏସ୍କୁ 1000 ଟଙ୍କାରୁ ବଢ଼ାଇକି 3000 ଟଙ୍କା କରିବା ପାଇଁ ବିଚାର କରିଛନ୍ତି। ଆଗାମୀ କିଛି ମାସ ଭିତରେ ଏହାକୁ ଲାଗୁ ହୋଇପାରେ ବୋଲି ସୂଚନା ରହିଛି, ଯାହାଦ୍ୱାରା ଦେଶରେ ପ୍ରାଇଭେଟ୍ ଚାକିରି କରୁଥିବା ଲୋକମାନେ ପ୍ରତ୍ୟେକ ମାସରେ ଯାହାକି 3000 ଟଙ୍କା ପେନ୍ସନ୍ ପାଇପାରିବେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସଭା ଭବନଠାରେ ଶିଶୁ ବାଟିକା ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଯାଦୁପେଡ଼ି ଦେଖିଛନ୍ତି। ତା ସହିତ ପିଲାମାନଙ୍କ ପାଇଁ ଏହା କେମିତି ଉପଯୋଗୀ, ତାହା ମଧ୍ୟ ପଚାରି ବୁଝିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀମତୀ ଶାଳିନୀ ପଣ୍ଡିତ ଯାଦୁପେଡ଼ି ଭିତରେ ଥିବା ବିଭିନ୍ନ ସାମଗ୍ରୀ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅବଗତ କରାଇଛନ୍ତି ବୋଲି ସୂଚନା ରହିଛି। ଶିଶୁ ବାଟିକାର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ପିଲାମାନଙ୍କୁ ଏହି କିଟ୍ ପ୍ରଦାନ କରାଯିବ। ପ୍ରତ୍ୟେକ କିଟ୍ ପାଇଁ ସରକାରଙ୍କ ତରଫରୁ ଯାହାକି 20,000 ଟଙ୍କା ଲେଖାଏଁ ଖର୍ଚ୍ଚ କରାଯାଇଛି। ପ୍ରାୟ 45,000 ସ୍କୁଲରେ ଏହାକୁ ଆବଣ୍ଟିତ କରାଯିବ ବୋଲି ସୂଚନା ରହିଛି, ଯାହାକି ସମୁଦାୟ 90 କୋଟି ଟଙ୍କା ଏହି ଯାଦୁପେଡ଼ି ପାଇଁ ଖର୍ଚ୍ଚ କରାଯାଇଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ଆଉ ସପ୍ତାହେ ଭିତରେ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ କରାଯିବ। ଏହି ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମାନ୍ୟବର ମନ୍ତ୍ରୀଙ୍କ କହିବା ଅନୁସାରେ ଆଉ ସପ୍ତାହେ ମଧ୍ୟରେ ଏହି ସବୁ ପ୍ରକ୍ରିୟା ସରିଯିବ ବୋଲି ଆଇନ ମନ୍ତ୍ରୀ ଯାହାକି ଆଜି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ 2025 ମେ 2 ତାରିଖରୁ ଆରମ୍ଭ ହେବ। 12 ତାରିଖ ପର୍ଯ୍ୟନ୍ତ ଚାଲୁଥିବା ଏହି ପରୀକ୍ଷା ପାଇଁ ଓଜେଇଇ ପକ୍ଷରୁ କାର୍ଯ୍ୟସୂଚୀ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ରାଜ୍ୟ ଭିତରେ 30ଟି ଓ ରାଜ୍ୟ ବାହାରେ ତିନିଟି କେନ୍ଦ୍ର ଓଜେଇଇ ପକ୍ଷରୁ କରାଯାଇଛି। ତିନିଟି ସିଫ୍ଟରେ ଏହି ପରୀକ୍ଷା କରାଯିବ। ସମସ୍ତ ପରୀକ୍ଷା କମ୍ପ୍ୟୁଟର ବେସ୍ଡ ସିବିଟି ମୋଡ଼ରେ କରାଯିବ ବୋଲି ଓଜେଇଇ ପକ୍ଷରୁ ଯାହାକି ବିଜ୍ଞପ୍ତିରେ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପବନ ନେଇ ଆଲର୍ଟ କରାଯାଇଛି। ଅନ୍ୟପକ୍ଷରେ ତାତିରୁ ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ଏହା ସହିତ ଆଜି ମଧ୍ୟ କେତେଟା ଜିଲ୍ଲାକୁ କାଳବୈଶାଖୀ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଯାହାକି ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ନୂଆପଡ଼ା, ରାୟଗଡ଼ା, ବାଲେଶ୍ୱର, ପାରଳାଖେମୁଣ୍ଡି ଓ ଅନୁଗୁଳରେ ବର୍ଷା ସହିତ ପବନ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ପୂର୍ବାନୁମାନ କରାଯାଇଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କାଲି ଯାହାକି ପ୍ରଥମ ପର୍ଯ୍ୟାୟରେ 71 ଜଣଙ୍କୁ ପଦ୍ମ ସମ୍ମାନ ପ୍ରଦାନ କରିଛନ୍ତି। ରାଷ୍ଟ୍ରପତି ଭବନରେ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମରେ ଚାରି ଜଣଙ୍କୁ ପଦ୍ମବିଭୂଷଣ, 10 ଜଣଙ୍କୁ ପଦ୍ମଭୂଷଣ ଏବଂ 57 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରିଛନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଭତ୍ତା ଟଙ୍କାକୁ ନେଇ। ଦେଖନ୍ତୁ, ସରକାରଙ୍କ ତରଫରୁ ଆଉ କମ୍ ଦିନ ଭିତରେ ବାକି ଲୋକଙ୍କର ଭତ୍ତା ଟଙ୍କା ବୃଦ୍ଧି କରିପାରନ୍ତି ବୋଲି ସୂଚନା ରହିଛି। ଯାହାକି ପୂର୍ବରୁ ଯେଉଁମାନଙ୍କୁ 80 ବର୍ଷ ହୋଇଯାଇଛି, ତା ସହିତ ଯେଉଁମାନେ ଭିନ୍ନକ୍ଷମ ରହିଛନ୍ତି, ସେମାନଙ୍କର ଭତ୍ତା ଟଙ୍କା ଯାହାକି ରାଜ୍ୟ ସରକାର 3500 ଟଙ୍କା କରିଦେଇଛନ୍ତି ଏବଂ ବାକି ଯେଉଁମାନେ ରହିଯାଇଛନ୍ତି, ସେମାନଙ୍କର ଭତ୍ତା ଟଙ୍କା ବୃଦ୍ଧି କରିବା ପାଇଁ ଅଧିକାଂଶ ଜାଗାରେ ଯାହାକି ଲୋକମାନେ ଅଭିଯୋଗ କରୁଛନ୍ତି। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ସେହି ସବୁକୁ ଦୃଷ୍ଟି ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ନେଇ ଗୋଟିଏ ବହୁତ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଯାହାକି ଆସନ୍ତା ଅଗଷ୍ଟ 15 ତାରିଖରେ ଭତ୍ତା ଟଙ୍କାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ନେଇ ବହୁତ ବଡ଼ ଗୋଟେ ଘୋଷଣା କରିପାରନ୍ତି ବୋଲି କିଛି ମିଡ଼ିଆ ସୂତ୍ରରୁ ଯାହାକି ଜଣାପଡ଼ୁଛି। ଆଉ କମ୍ ଦିନ ଭିତରେ ଯେଉଁମାନଙ୍କୁ 60 ବର୍ଷରୁ 79 ବର୍ଷ ହେଉଛି, ତା ସହିତ ଯେଉଁମାନେ ବିଧବା ରହିଛନ୍ତି, ଏହା ସହିତ ଯେଉଁମାନେ 80%ରୁ କମ୍ ଭିନ୍ନକ୍ଷମ ରହିଛନ୍ତି, ସେମାନେ ଯାହାକି ପ୍ରତି ମାସରେ 3000 ଟଙ୍କା ପାଇପାରିବେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ଦେଖନ୍ତୁ +2 ପରୀକ୍ଷାର ରିଜଲ୍ଟକୁ ନେଇ। ଦେଖନ୍ତୁ, +2 ପରୀକ୍ଷାର ରିଜଲ୍ଟ ଆସନ୍ତା ମେ ମାସ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇପାରେ ବୋଲି ଆଶା କରାଯାଉଛି, ଯାହାକି ଆସନ୍ତା 10 ତାରିଖରୁ 15 ତାରିଖ ଭିତରେ ଏହି ରିଜଲ୍ଟଟି ପ୍ରକାଶ ପାଇପାରେ ବୋଲି ଆଶା କରାଯାଉଛି, ଯାହାକି ଛାତ୍ରଛାତ୍ରୀମାନେ ଆସନ୍ତା 10 ତାରିଖରୁ 15 ତାରିଖ ଭିତରେ ଏହି ରିଜଲ୍ଟଟି ଜାଣିପାରିବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଜଣେ ଅଧିକାରୀ ଏହି ନେଇ ସୂଚନା ଦେଇଛନ୍ତି ବୋଲି ଅପଡେଟ୍ ହୋଇଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାକୁ ନେଇ। ଦେଖନ୍ତୁ, ଯେଉଁମାନେ ପିଏମ୍ କିଷାନ ଯୋଜନାର ଯେଉଁ 20ତମ କିସ୍ତିର ଟଙ୍କା ଆସିଛି, ସେଇ 20ତମ କିସ୍ତିର ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ ଏବେଠାରୁ ଯାହାକି ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଯେଉଁମାନେ ଫାର୍ମର ରେଜିଷ୍ଟ୍ରେସନ ନ କରୁଛନ୍ତି, ସେମାନେ ଯାହାକି ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଇପାରିବେ ନାହିଁ ବୋଲି ଅପଡେଟ୍ ହୋଇଛି। ତା ସହିତ ଯେଉଁମାନେ ପିଏମ୍ କିଷାନ ଯୋଜନା ଅଧୀନରେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଆଗରୁ ଫାର୍ମର ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ଆଜି ଦିନର କେତୋଟି ବଡ଼ ଖବର। ଆପଣଙ୍କ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଦେଶ ବିଦେଶର ସହିତ ଓଡ଼ିଶାର ବଡ଼ ବଡ଼ ଖବର ଦେଖିବା ପାଇଁ ଚାହୁଁଥିଲେ ଆମର ଏହି ଚ୍ୟାନେଲଟିକୁ ଆପଣ ରେଗୁଲାର ଦେଖୁଥାନ୍ତୁ।